Good morning. କୁଆଡ଼େ ଯାଉଛ? ପାର୍କରେ କ'ଣ କରିବ? ଆକ୍ଟିଂ କରୁଛ? ୱାକିଂ କରୁଛୁ? ହଉ ଆ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଅଦିତି କି ଦୁନିଆ। ଅଦିତି ମ୍ୟାଡ଼ାମ୍ ଆମର ପଛରେ ଆସିଛନ୍ତି। ତ ଆଜି ପାର୍କରେ ମୋ ସହିତ ଦୁଇ ଜଣ ଯାକ ନୂଆ ମେମ୍ବର ଆଜି ଆସିଛନ୍ତି, ମୋ ସହିତ ମିଶିକି ଚାଲିବେ। ତ ଚାଲନ୍ତୁ ପାର୍କ ଭିତରେ ଚାଲିବା, ଏକ୍ସରସାଇଜ୍ କରିବା, ତାପରେ ଆସିବା। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଉ ଡେରି କରିବାନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଟିକେ ଲେଟ୍ ହେଇଗଲା, ଏଇ ମା ଝିଅଙ୍କର ଆସିବା ଟିକେ ଲେଟ୍ ହେଇଗଲା, 6:40 ହେଇଗଲା। ତ ଚାଲନ୍ତୁ ଯିବା ଭିତରକୁ, 6:40 7:30 ଯାଏଁ ଚାଲିବା ଆଉ। ତ ଚାଲନ୍ତୁ ଯିବା, ଡେରି କରିବାନି। ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ୍ ଚାଲନ୍ତୁ। ଆପଣଙ୍କର ଦୋଳି ଆଉ ଖେଳଣା ଅପେକ୍ଷା କରୁଛି ଆପଣଙ୍କୁ। ଚାଲ, ପାର୍କରେ ପାଦ ଦେଲା ମାନେ ଦୌଡ଼ିକି ଚାଲ, କୋଉଠି ଖେଳିଆ। ଚାଲ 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 ଚାଲ। ଡୁଗୁଲୁ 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 ଡୁଗୁଲୁ, ଚାଲିଛି ଖେଳ ଆଉ ମୋର ଚାଲିବ ତ ଆମର ଏକ୍ସରସାଇଜ 2 ଜଣ ଚାଲିଛି। ତ ଚାଲନ୍ତୁ ଯିବା। ସବୁଦିନ ମର୍ଣ୍ଣିଂ ୱାକ୍ ଡ୍ରେସ୍ ପିନ୍ଧିକି ଆସୁଥିଲି, ଆଜି ଇଚ୍ଛା ହେଲା ନା ନା ସବୁବେଳେ ଗୋଟେ ଚାଲିଛି ଗୋଟେ ସେମ୍ ଡ୍ରେସ୍ ସେମ୍ ଡ୍ରେସ୍, ତ ଚାଲ ଆଜି କୁର୍ତ୍ତି ପିନ୍ଧିକି ଯିବା। ତ ଆଜି ଆସିଯାଇଛି। ତ ଚାଲନ୍ତୁ ଯିବା, ଦୌଡ଼ିବା, ଚାଲିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ପିଲା ଏକ୍ସରସାଇଜ କରୁଛି। ଡୁଗୁଲୁ, ମୁଁ ଦୋଳି ଖେଳୁଛି। ଡୁଗୁଲୁ ଭାଇ ସାଙ୍ଗେ ଖେଳୁଥିଲ? ଚାଲ ଘରକୁ ପଳେଇବା, ଚାଲ ଘରକୁ ପଳେଇବା। କାହିଁକି ମାମା ଗଲାଣି ଦେଖେ। ଏ ଛି, ଇଏ କଣ, ଇଏ କଣ ହଉଛି? ଡୁଗୁଲୁ ଚାଲିଛି। ଫ୍ରେଣ୍ଡସ୍, ଆଜି ଡୁଗୁଲୁ ସାଙ୍ଗରେ ଆସିଛି। ପଡ଼ିବୁ। ଡୁଗୁଲୁ ଆଜି ମୋ ସହିତ ସକାଳୁ ସକାଳୁ ଆସିଯାଇଛି। ତ ଦେଖିପାରୁଥିବେ, ସେ ସେଇଠି ଖେଳୁଛି, ମୁଁ ଏଇଠି ଟିକେ ଦୋଳି ଖେଳି ଦେଉଛି ଆଉ। ତ ଚାଲନ୍ତୁ। କ'ଣ ଦେଖେଇବିନି? ହଁ ହଉ, ମୁଁ ମୋର ଦେଖାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଡୁଗୁଲୁ ଖେଳୁଛି। ହଁ, ମୁଁ କରିବି, କହିବିନି? ଆଚ୍ଛା ଆଚ୍ଛା, ତ ଦେଖେଇବିନି? ଆଚ୍ଛା, ସେ ମନା କରିଦେବୁ ନ ଦେଖିବା ପାଇଁ କହୁଛି, ମୋତେ ଦେଖାନି, ମୁଁ ଦୋଳି ଖେଳୁଛି। ଜଲ୍ଦି ପିନ୍ଧିଦିଅ, ପିନ୍ଧ, ଯିବା ଆମେ ଘରକୁ ଯିବା। ହୁଁ, ପିନ୍ଧ। ଏବେ ମାମା ଗଲାଣି ହେରି, ଯିବାନି ଆମେ ଘରକୁ? ହଁ, ନିତୁ ମାମା ଗଲାଣି ହେରି, ଚାଲ ଆସ। ମୁଁ ଗଲି ହେରି, ବାଏ। ଆସ। ଏଇ ରୋଡ ଏଇ ପୂର୍ବରୁ ଆସ, ଏଇଠିକି ଆସେ, ଏଠିକି ଆସେ, ଏଠି ସଫା କରେ। ଏଠି ବାଲି କାଢ଼େ, କାଢ଼େ ବାଲି, କାଢ଼େ ବାଲି। ଛି ଲୋ, ହେଁ କଣ ତୁ କରୁଛୁ ଧନିଆ? ହଁ, ପିନ୍ଧେ ପିନ୍ଧେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ସନ୍ଧ୍ୟାବେଳେ ମୁଁ ଗୁପଚୁପ୍ ବନଉଛି। ଚାଟ୍ ମସଲା ପକାଇ ଦେଉଛି, ଏଠି ଖଟା ପାଣି ବି ରଖିଛି, ଖଟା ପାଣି ବି ପକାଇ ଦେଉଛି ଚାଟ୍ ମସଲା ଟିକେ। ଆଉ ଏଠି ବାଦାମ, ୟାକୁ ଭଲ ଭାବେ ଚକଟି ଦେବା। ଆଜି ସନ୍ଧ୍ୟାବେଳେ କରିବା ଗୁପଚୁପ୍। ଚାଲନ୍ତୁ ଖାଇବା ଗୁପଚୁପ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଆଳୁ ଚକଟା ହେଇଗଲା, ରାଗ ପାଣି ବି ହେଇଗଲା, ଗୁପଚୁପ୍ ବି ରେଡ଼ି। ତ ଚାଲନ୍ତୁ ଭାଇକୁ ଦେବା ଖାଇବା ପାଇଁ।
ଦିଟା ଖାଇକି କହିଲେ ସୁନ୍ଦର ନଅଟା ଖାଇଲେ ଖାଇ ଖାଉ ଖାଉ କରି ପତର ବଡ଼ାଇ ପୁଣି ଆଙ୍ଗୁଠି ପୁଣି। ଆରେ ଦିଟା ଖାଇକି କହିଲେ ସୁନ୍ଦର ନଅଟା କଲେ ଖାଇ ଖାଉ ଖାଉ କରି ପତର ବଡ଼ାଇ ପୁଣି ଆଙ୍ଗୁଠି ପୁଣି ଟିକେ ରାଗ।
କହ। ଆଉ କଣ? ଆଉ ଟିକେ କହିବ?
ଆଉ କଣ? ଆଉ କଣ?
ଆଉ ଟିକେ କଣ କହିଦେଲ?
ଆଉ କଣ? ମୁଁ ଡରିଗଲି।
ହୁଁ।
ମୁଁ ଡରିଗଲି। ତୁ ଡରିଗଲୁ?
କାଇଁ?
ଗୁଚୁ ଦେଖ, ଗୁଚୁ ପିପୁ ହାତ କଣ କରୁଛି ଦେଖ।
ହୁଁ, କାହିଁ?
ଦେଖୁଛି।
ହାତ ଟିକେ ଦେଖ।
ଦେଖାଉଛି, ବ୍ୟସ୍ତ କରୁନି।
ହାତ ଦେଖିଲ।
ଦେଖାଉଛି, ଦେଖେ।
ଆସେ। କୁଆଡ଼େ ତ ସ୍କାନର ଅଛି ତ ଆପଣଙ୍କ ପାଖରେ? ଦେଖି। ହଁ, ଏଇଟା କାହାର?
ମୋର।
ତୋର ଆସିଛି?
ହଁ।
ଆଚ୍ଛା।
ଦେଖ, ମୋର
ତୋର।
ହଁ, ଏଇଟା ମୋର ଡ୍ରେସ୍, ନୂଆ ଡ୍ରେସ୍।
ନୂଆ।
ଥିଲା।
ଆସେ।
ହଁ।
କ'ଣ?
କଣ? କିଛି ନା।
ଖୋଲ ଏଟାକୁ।
ହେଁ?
ଏଟା ଖୋଲ, ଯା ସେ ଘରୁ କତୁରୀ ଆଣିବୁ ଗଲୁ, କତୁରୀ କାଟିଆ। ଥାଉ, ମୁଁ ଚିରି ଦେଲାଣି। ଧରଲୁ ଜଟା, ଜଟା ଧରଲୁ। ଜୋରେ ଭିଡ଼ି ଧରେ। ଭିଡ଼ୁନୁ ଜଟା। ଏଟା ବାହାର କରେ, ବାହାର କରେ। ଏଟା କ'ଣ?
ଏ ପ୍ୟାଣ୍ଟ।
କାହାର?
ତୋର। ପଛରେ।
ରହ ରହ, ଆସିଗଲା ମୋର ପ୍ୟାଣ୍ଟ। ବଚ୍ଚା ମୋର ରୋଷେଇ କରିବା ଫାଷ୍ଟ ପୁରା। ଖାଲି ତ ରୋଷେଇ କରିବି ଆଉ, ଖାଲି ତ ରୋଷେଇ କରିବି ଆଉ, ଖାଲି ତ ରୋଷେଇ କରିବି କହିଦିଅ।
ଖାଲି ତ ରୋଷେଇ କରିବି, ରୋଷେଇ କରିବି ଆଉ କରିବି।
ଖାଲି ତ ରୋଷେଇ କରିବି, ରୋଷେଇ କରିବି ଆଉ।
ଦେଖନ୍ତୁ ଏଠି କଣ କରୁଛୁ, ଦେଖନ୍ତୁ। ମୁଁ ଏଠି ରୋଷେଇ କରିବା ପାଇଁ ଡାଲି ଭଜା କରିଦେଲି। ତ ଡାଲି ଭଜା କରି କଣ କରୁଛି ଦେଖନ୍ତୁ।
ଏଟା କୋବି ଭଜା ହବ।
କୋବି କଣ ଏଠି ପକେଇବ?
ହଁ, ତୁ ଘାଣ୍ଟ ଘାଣ୍ଟ, ମୁଁ ପକେଇବି।
ତୁ ପକା।
କୋବି ଭଜା ହବ ଆଉ ଡୁଗୁଲୁ କରିବୁ କୋବି ଭଜା ହବ।
ମୁଁ କରିବି।
କରିବୁ ତ?
ମୁଁ ପକେଇବି।
ଏ ଏମିତି ମୁଁ ପକଉଛି, ମୁଁ ପକଉଛି, ତୁ ଛାଡ଼େ, ମୁଁ ପକଉଛି।
ମୁଁ ପକା।
ଡୁଗୁଲୁ ଆମର ରୋଷେଇ କରୁଛି। ଓ ହାଇ ଫ୍ରେଣ୍ଡସ୍ କହିଦିଅ। ଆଉ ତମେ କ'ଣ କରୁଛ ଟିକେ କହିଦିଅ।
ମୁଁ ରୋଷେଇ କରି ତମକୁ ଖାଇବା ପାଇଁ ଦଉଛି।
କାହାକୁ ଖାଇବାକୁ ଦେବୁ?
ତତେ।
ମତେ ଖାଇବାକୁ ଦେବୁ? ମୁଁ କିଏ?
ତମେ ରାଜା। ଚିଉମି।
ଧୋନି।
ଉଲା ଉଲା।
ଉଲା ଉଲା, ହଉ ଉଲା ଦଉଛି। ଛାଡ଼ି ଛାଡ଼ି, ତାତି ଯିବ, ତାତି ଯିବ, ତାତି ଯିବ, ହାତ ତାତି ଯିବ।
ଉଲା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, କାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ଆମେମାନେ ସବୁ ରେଡ଼ି କରିସାରିଲୁଣୁ। ମାନେ ବୋଉ ଏବେ ସବୁ ଡଙ୍ଗାରେ ମାନେ ସବୁ ଫୁଲ ଫୁଲ ଦେଇକି, ପାନପତ୍ର, ତାପରେ ସବୁ ଗୁଆ ଫୁଆ ଦେଇକି ରେଡ଼ି କରିଦେଲାଣି। ତ ଏବେ ତିଆରି ହେଉଛି, ଡୁଗୁଲୁର ଡଙ୍ଗା ତିଆରି ହେଉଛି। କାଲି କାର୍ତ୍ତିକ ପୂର୍ଣ୍ଣିମା ଭସେଇବା। ତ ଆମର ଏଇଠି ଚିନ୍ତାମଣିଶ୍ୱର ମନ୍ଦିର ବହୁତ ଗହଳି ହୁଏ, ତ ସେଥିପାଇଁ ସକାଳୁ ଗଲେ ତ 2 ଘଣ୍ଟା 3 ଘଣ୍ଟା ଲାଇନ୍ରେ ଛିଡ଼ା ଗୋଟେ। ଭାବିଛୁ 3ଟା ରାତିରୁ ପଳେଇବୁ ବୋଲି, ତଥାପି ଦେଖାଯିବ। 3ଟା ରାତିରୁ ଗଲେ ବି ତ ବି ଲାଇନ୍ରେ ଲାଗିବ, କିନ୍ତୁ ତଥାପି ଜଣା ମାନେ 3ଟା ରାତିରୁ ଗଲେ କି ମାନେ ବହୁତ କମ୍ ସମୟରେ ଆମେ ରିଟର୍ଣ୍ଣ କରିକି ଆସିପାରିବୁ ଠାକୁରଙ୍କୁ ଦର୍ଶନ କରିକି। ଆଉ ସକାଳକୁ ରହିଲେ ବହୁତ ଗହଳି ହେଇଯିବ, ଏଠି ଠାକୁରଙ୍କୁ ଦର୍ଶନ କରିବାଟା ହିଁ ବହୁତ କଷ୍ଟ ହେଇଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ବୋଉ ଡୁଗୁଲ ଡଙ୍ଗା ତିଆରି କରୁଛି। ଡୁଗୁଲୁକୁ ମୁଁ ମିଛଟା କଲି, ତୁ ମନ୍ଦିର ଯିବୁ, 3ଟା ରାତିରେ ଉଠିବୁ, ଆମେ ଯିବା ମନ୍ଦିର। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଟାଟା।